ହରେ କୃଷ୍ଣା, ରାଧେ ରାଧେ। ଆପଣମାନେ ସବୁ କେମିତି ଅଛନ୍ତି? ଆମେ ତ ଭାରି ଭଲରେ ଅଛୁ। ଚାଲନ୍ତୁ, ଆଜି ସନ୍ଧ୍ୟାବେଳ ବ୍ଲଗ୍ଟି ଷ୍ଟାର୍ଟ କରିବା। ଦେଖନ୍ତୁ, ମୁଁ ସନ୍ଧ୍ୟାବେଳରେ ଆଜି ଗଛରେ ପାଣି ଦେଇଦେଉଛି, କାହିଁକିନା ଘାସ ସବୁ ତ ସଫା କରିଦେଇଥିଲି କାଲି ଖରାବେଳେ। ପୁଣି ପାଣି ଦିଆ ସରିଲା ପରେ ଏଇଟା ତା ପରଦିନର ଭିଡ଼ିଓଟି। ଏବେ ଝିଅର ସବୁ ସ୍କୁଲ ଡ୍ରେସ୍ ଆଉ ମୋର ଲୁଗାପଟା ସଫା କରୁଛି। ଏପଟେ ବୋଉ ଗଛରେ ପାଣି ଦେଇଦେଲେ। ବାଇଗଣ ଲଗା ହେଇଛି ନା, ସେଗୁଡ଼ାକରେ ସବୁ ପିଡ଼ିଆ ଆଉ ପାଣି ଦେଇଦେଲେ। ଆଉ ଏପଟେ ମୁଁ ସବୁ ସଫା କରିଦେଉଛି। ତାପରେ ଲୁଗାପଟା ଶୁଖେଇଦେଲି ଛାତରେ ନେଇକିରି, କାହିଁକି ଅଗଣାରେ ତ ଖରା ପଡ଼ୁନି, ପୁରା ଶୁଖୁନି ବେଶୀ। ଏପଟେ ଦୁଇ ଭାଇଙ୍କର ଚାଲିଛି। ଦେଖନ୍ତୁ, ତାଙ୍କେ ସେ ବନେଇଛି ଗୋଟେ ବ୍ୟାଗ୍ ଲଗେଇକି ଧରିଛି, ଟ୍ୟୁସନ୍ ଯିବ ବୋଲି। ଆଉ ଆଜି ତ ଆମର କ୍ରିଷ୍ଣାର ତାର ବର୍ଥଡ଼େ। ଦେଖନ୍ତୁ, ତା ବାଆକୁ କହିକି ବା ପଇସା ପଠେଇଲେ। ତାପରେ ସେ କେକ୍ ଧରି ଆସିଲା ହାରି ବଜାରକୁ ଯାଇକିରି। ଆମର ତ ଏଠି କେକ୍ ସବୁ ମିଳେ। ଏପଟେ ଆମର କ୍ରିଷ୍ଣା କେକ୍ ଧରିକି ଆସିଲା ହାରି ଆଉ କ୍ୟାଣ୍ଡେଲ୍, ଫୁଗା। ଆଉ ଏପଟେ ବୋଉ ତାଙ୍କର ଚା ପିଇବା ଷ୍ଟାର୍ଟ କରିଦେଲେ। ତାପରେ ସେ ଦେଖାଉଛି ମୁଁ ଏଗୁଡ଼ା କେକ୍ ଆଣିଛି ବୋଲି। ତାପରେ ଆମେ ଫୁଗା ସବୁ, ବେଲୁନ୍ ସବୁ ଫୁଙ୍କିବାରେ ଲାଗିଛୁ। ଏ ସନ୍ଧ୍ୟାବେଳେ ହେଇଗଲାଣି ଆଉ ଖାଇ ପିଇକିରି ତ ଶୋଇପଡ଼ିଥିଲୁ, ଟିକେ ଆରାମ କରିଥିଲୁ। ତାପରେ ଏପଟେ ମୋର ମୁଣ୍ଡ ବିନ୍ଧା ଷ୍ଟାର୍ଟ ହେଇଯାଇଛି ଆଉ ପ୍ରାୟ ଟାଇମ୍ ମୁଣ୍ଡ ବିନ୍ଧୁଛି, ସେଥିଲାଗି ବେଶୀ ଭିଡ଼ିଓ କରୁନି। ଏପଟେ ସବୁ ଆମର ଲଗା ହେଇଗଲା ବେଲୁନ୍। ଆଉ ପିଲାମାନେ ତ ଭାରି ବର୍ଥଡ଼େ ଆସିଲେ ମନା କରୁଥିଲା ତା ମମି, କହିଲେ ଆମ ଘରେ କରିବନି। ତଥାପି ତା ବା କେକ୍ ଦେଲା ଆଉ ବାବା ତାର ଆଣିଦେଲା ସବୁ ଜଳଖିଆ। ଏପଟେ ଆମର ପାର୍ଟି ଆରମ୍ଭ ହେଲା। ଦେଖନ୍ତୁ, କେକ୍ କାଟା ଷ୍ଟାର୍ଟ ହେଉଛି। ଆଉ ଏପଟେ ଆମେ ସବୁ ତା ମା, ଜେଜେମା ଆଉ ଆମର ବୋଉ ତ ଆମର ଧାନ ନିଆ ହେବ ବୋଲି ସେ ଦାଣ୍ଡରେ ବସିଛନ୍ତି, ସେ ଆସିଲେନି। ଆଉ ଆମ ଅପା, ଝିଅମାନେ, ଭାଉଜ ହେରିକା ସବୁ ଆସିଛନ୍ତି। ଆଉ ଦେଖନ୍ତୁ, କିଶୁର କିଶୁ କହିବ, "ମମ୍, ତମେ ହିଁ ଆସ, କେକ୍ କାଟିବ।" ମୁଁ କହିଲି, ନାଇଁ, ତୋ ମାଆକୁ ଡାକେ, ଜେଜେମାର ତୋର କାଟିଦିଅ, ମୁଁ ଏମିତି କହୁଛି। ଦେଖନ୍ତୁ, ଏବେ ଆମର ଟିକେ ଫଟୋ ଉଠେଇଦେଲୁ ସବୁ। ଆମର ଗୋପାଳର ବି ବର୍ଥଡ଼େ ତ ଏବେ ଆଉ 7-8 ଦିନ ଗଲେ ହେବ। ଏପଟେ କେକ୍ କାଟା ହେବ, ତାପରେ ଆମେ ସବୁ ଏନ୍ଜୟ କରିବୁ। ଦେଖନ୍ତୁ, ସେ ସବୁ ସ୍ପ୍ରେ କରୁଥିଲେ। ମୁଁ କହିଲି କେକ୍ରେ ପଡ଼ିକି ଖରାପ ହେଇଯିବ, ସେଥିଲାଗି ଆମର ଟିକେ ଇଏ ଆଡ଼ୁଖା କରିଦେଲି। ଆଉ ପିଲାମାନଙ୍କର ତ ଜାଣିଛ, ବେଲୁନ୍ ଫୁଟେଇବାରେ କେତେ ବ୍ୟସ୍ତତା। ଆଉ ଟିକେ ବି ଲଗେଇବାକୁ ଦେଲେନି, ସବୁ ବେଲୁନ୍ ଫୁଟେଇ ଦେଲେ। ଆଉ ଏପଟେ ତା ମମିର ତାର ଟିକେ କେକ୍ କାଟା କାଟି ହେଉଛନ୍ତି। ଆଉ ଆମେ ସେପଟେ ଟିକେ, ମୁଁ କହୁଛି ବେଲୁନ୍ ଗୁଡ଼ାକ ରହୁ, ତମେ ସବୁ ଫଟେଇ ଦେଲେ କ'ଣ ଭଲ ଲାଗିବ କି, ଏମିତି ସବୁ କହୁଥିଲି। ଆଉ ଏପଟେ ଆମ କିଶୁର ତ କହିବ, "ମମ୍, ତମେ ଆଗେ ନିଅ, କେକ୍ ଖାଇଅ।" ତା ମମିକି ଖୁଆଇଦେଲା। ତାପରେ ମୁଁ କହିଲି, ନାଇଁ, ତୋ ମା ଠିଆ ହେଇଛି, ତାଙ୍କୁ ଦେ। ତାପରେ ତା ମାଆକୁ ଦେଇଦେଲା। ଆଉ କେକ୍ ତ ମୁଁ ଖାଇନି, ତଥାପି ପିଲାଟାର ମନ ବୁଝିବା ପାଇଁ ତ ଖାଇବାକୁ ପଡ଼ିବ। ପିଲାଟା ଟିକେ ଆଗ୍ରହରେ ଟିକେ ଦେଉଛି। ଏପଟେ ସମସ୍ତଙ୍କୁ ଟିକେ କେକ୍ ଖିଆଖି କରିଦେଲା। ତାପରେ ଆଉ ଥରେ ଆମର ବି ଅଛି ଜଳଖିଆ ବି ଟିକେ ଦେବା ପିଲାମାନଙ୍କୁ। କେତେ ଗୁଡ଼ିଏ ଚକୋଲେଟ୍ ମିଳିଥିଲା ଆମର କିଶୁକୁ। ଚକୋଲେଟ୍ ଖାଇବାକୁ ମୋତେ ବେଶୀ ଆଗ୍ରହ। ଏପଟେ ଅପା ଆଉ ଝିଅ ଠିଆ ହେଇଛନ୍ତି ଆଉ ତାଙ୍କୁ ବି ଖୁଆଇ ଦେଉଛନ୍ତି। ଆଉ ଏପଟେ ମୁଁ ଏପଟେ ସେପଟେ ହେଉଛି, ସେପଟେ ଯାଉଛୁ ଟିକେ ପିଲାମାନଙ୍କ ପାଇଁ ଟିଫିନର ବ୍ୟବସ୍ଥା କରାହେଇଛି। ଆଉ କମ୍ ସବୁ 15-20 ଲୋକ ହେବ। ଆମର ଏ ସାହିର ହିଁ ଆମେ ବନେଇଦେଲୁ, ଘର ଘରର, ଆଉ କାହାକୁ ଡାକା ହେଇନି। ପିଲା ତ ବଡ଼ ହେଲାଣି, ଆଉ କ'ଣ ଡାକିବେ? ପିଲାମାନେ ବୁଝୁନାହାନ୍ତି, ସେଥିଲାଗି ତାଙ୍କର ବନେଇବାକୁ ପଡ଼ୁଛି। ଏପଟେ ଆମର ଟିଫିନରେ ଦିଆହେଇଥିଲା କେକ୍, ସିଙ୍ଗିଡ଼ା, ବିସ୍କେଟ୍, ରସଗୋଲା ଆଉ ବଣ୍ଡା ଆଉ ଚକୋଲେଟ୍। ପିଲାମାନଙ୍କୁ ଦେଲେ, ତାଙ୍କେ ଘରକୁ ଧରି ଧାଇଁଲେ। ଏପଟେ ଆମର ଡିଜେ ବି ବ୍ୟବସ୍ଥା କରାହେଇଥିଲା, ଦୁଇ ଭାଇ ଲଗାଉଛନ୍ତି। ଆଉ ଯାହାକୁ ତ ମିଳିଲା, ସେ ପୁଡ଼ା ଧରି ଘରକୁ ଚାଲିଲେ। ଆଉ ଆମେ ଏଇଠି ଟିକେ ବସିଛୁ ସବୁ ବୋଉ ପିଲା ଆମେ। ଆଉ ମୁଁ କହିଲି, ମୁଁ ଯଦି ଖାଇବି, ମୁଁ ତ ଭାତ ଖାଇବିନି, ସେଥିଲାଗି ଆଉ ମୁଁ ରଖିଦେଇଥିଲି ସପ୍ରଓଳି ଖାଇବା ପାଇଁ। ଏପଟେ ଆମର କାଟା କାଟି ହେଉଛି, ଆହୁରି କେତେ ଲୋକଙ୍କୁ ଦିଆହେବ ବୋଲି। ଟିକେ ଟିକେ ମାନଙ୍କୁ ଝିଅମାନେ ସବୁ ଅଛନ୍ତି ନା, ତାଙ୍କମାନଙ୍କୁ ଦିଆହେବ, ତାଙ୍କେ ବସିକି ଖାଇବେ।
ଆଉ ଏପଟେ ଆହୁରି କେତେ ଗୁଡ଼ିଏ ପିଲା ରହିଯାଇଥିଲେ, ତାଙ୍କୁ ମୁଁ ଟିକେ ଟିକେ ଦେଉଛି। ଏପଟେ ଆମର ଗୋପାଳ କହୁଛି, ମୁଁ ଏଇଟା ଖାଇବିନି, ସେଇଟା ଖାଇବିନି, ତାର ରୋଲ୍ ଚାଲିଛି। ଆଉ ଚାଲନ୍ତୁ, ଆଜିର ବ୍ଲଗ୍ଟି ଏଇଠି ରଖୁଛୁ। ଜୟ ଜଗନ୍ନାଥ।